ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ହିନ୍ଦୀ ସ୍କ୍ରିନ୍କୁ ଆସୁଛି ଦମନ। ଆଜି 500 ହଲ୍ରେ ରିଲିଜ୍ ହେବ ଦମନ ଫିଲ୍ମର ହିନ୍ଦୀ ରୂପାନ୍ତର। ଏଥିପାଇଁ ଦମନର ପୁରା ଟିମ୍ ବର୍ତ୍ତମାନ ମୁମ୍ବାଇ ଗସ୍ତରେ ଅଛନ୍ତି। ତେବେ ଆଜି ମୁମ୍ବାଇ ପିଭିଆର୍ ହଲ୍ରେ ପ୍ରିମିୟର ଶୋ କରାଯିବ। 2022 ନଭେମ୍ବରରେ ଡାକ୍ତରଙ୍କ କାହାଣୀକୁ ନେଇ ଓଡ଼ିଆରେ ରିଲିଜ୍ ହୋଇଥିଲା ଫିଲ୍ମ ଦମନ। ରାଜ୍ୟର 43ଟି ହଲ୍ରେ ଫିଲ୍ମ ରିଲିଜ୍ କରାଯାଇଥିଲା। ପରେ ଦେଶବ୍ୟାପୀ ଚର୍ଚ୍ଚାର ପରିସରକୁ ଆସିବା ସହିତ ଓଡ଼ିଆ ସିନେମା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ଦେଇଥିଲା। ଏଥିସହିତ ଦେଶର 6ଟି ପ୍ରମୁଖ ସହରରେ ମୁକ୍ତିଲାଭ କରିଥିଲା ଫିଲ୍ମ। ଏହାର ଲୋକପ୍ରିୟତା ବୃଦ୍ଧି ଦେଖି ପ୍ରଯୋଜନା ସଂସ୍ଥା ଏହାର ହିନ୍ଦୀ ଡବିଂ ବର୍ତ୍ତମାନ କରିଛନ୍ତି। ତେବେ ଏହାକୁ ନେଇ ଆଜି ଆମର ଉପସ୍ଥାପନ ରହିଛି ଦମନ ଦେଖାଉଛି ଦମ୍। ତେବେ ଯେଉଁଭଳି ଭାବରେ ଆଜି ଆମେ ପ୍ରସଙ୍ଗ ନେଇଛେ ଦମ୍ ଦେଖାଉଛି ଦମନ, ଏକ ପ୍ରକାର ଯେମିତିକି ସିନେମା କଥା ଯଦି କହିବା, ଓଡ଼ିଆ ସିନେମାକୁ ନେଇ ଲୋକମାନେ ଏକ ପ୍ରକାର ଯେଉଁ ଚିନ୍ତାଧାରା ରଖିଥିଲେ, ପ୍ରକୃତରେ ସିନେମା ଜଗତ ତଳକୁ ତଳକୁ ଯାଉଛି ଏକଥା ଆଲୋଚନା କରାଯାଉଥିବା ବେଳେ ଦମନ ଯେଉଁଭଳି ଭାବରେ ତାର ଲୋକପ୍ରିୟତା ସାଉଁଟି ଚାଲିଛି ଏବଂ ଯେଉଁଭଳି ଭାବରେ ଗୋଟେ ଇତିହାସ ସୃଷ୍ଟି କରିଛି ବର୍ତ୍ତମାନ ସମୟ, ଯେଉଁଭଳି ଭାବରେ ଆମେ ଆଲୋଚନା କଲେ ଦମନ ଏକ ପ୍ରକାର ଦମ୍ ଦେଖାଉଛି, ଏଣ୍ଟାୟାର ଟିମ୍କୁ ଆମ ଓଡ଼ିଶାବାସୀଙ୍କ ତରଫରୁ ନିହାତି ଭାବରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ରହିବ। ତେବେ ଆଜିର ଟୁଡେ ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।